ଜିଲ୍ଲାର ବ୍ରାହ୍ମଣଗାଁ ଠାରେ କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ରାଧାକୃଷ୍ଣ ମେଲଣ। ଏହି ଯେଉଁ ମେଲଣ, ରାଧାକୃଷ୍ଣଙ୍କର ଏକ ଅପୂର୍ବ ମିଲଣ ଭକ୍ତର ଭାବକୁ ସ୍ପର୍ଶ କଲା ପରି ମନେ ହୁଏ। ଧନ୍ୟ ସେ ଭକ୍ତ, ଧନ୍ୟ ତୁମର ସେ ଅପାର ମହିମା। ଏହି ମେଲଣକୁ କେହି କେହି ମଧ୍ୟ ହରିହର ମେଲଣ ବୋଲି କହିଥାନ୍ତି। ଏହି ମେଲଣଟିକୁ ପ୍ରଥମେ ମିଶ୍ର, ପଣ୍ଡା, ପାଢ଼ୀ, ବଙ୍ଗାଳୀ ଆରମ୍ଭ କରିଥିଲେ, ଯାହାକି ଆଜକୁ 522 ବର୍ଷ ହୋଇଗଲାଣି। 5 ଜିଉରୁ ଆରମ୍ଭ ହୋଇଥିବା ମେଲଣ 43 ଜିଉରେ ପହଞ୍ଚିଛି। ପ୍ରଥମେ ଜୀଉମାନେ ଆସି ବାବା ପ୍ରସନ୍ନ କ୍ଷେମେଶ୍ୱର ମନ୍ଦିରରେ ଅଭିର ପ୍ରଦାନ କରନ୍ତି, ଆଜ୍ଞାମାଳ ନିଅନ୍ତି। ଏହି ଦୃଶ୍ୟ ଏକ ମନୋରମ ଦୃଶ୍ୟ ପରି ଲାଗେ। ଭକ୍ତ ଯେଉଁଠି, ଭଗବାନ ସେଇଠି। ସର୍ବପ୍ରଥମେ ମେଲଣର ବଡ଼ ଠାକୁର ଶ୍ରୀ ଶ୍ରୀ ରାଧାମାଧବ ଜୀଉ ଅଭିର ଦେଇଥାନ୍ତି। ଏହି ଅଭିର ଜୀଉମାନଙ୍କର ସିରିଏଲ ନମ୍ବର ଅନୁଯାୟୀ ଦିଆଯାଏ। ଅଭିର ଦେଇ ସାରିବା ପରେ ନମ୍ବର ଅନୁଯାୟୀ ମଣ୍ଡପରେ ବସିଥାନ୍ତି ଏବଂ ତା ପରଦିନ ସନ୍ଧ୍ୟା ସମୟରେ ମଣ୍ଡପରେ ସାତବେଢ଼ା ପରିକ୍ରମା କରି ଜୀଉମାନେ ମେଲଣ ଶେଷ କରିଥାନ୍ତି। ଏହି ମେଲଣକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏକ କମିଟି ଗଠନ କରାଯାଇଥାଏ, ଯାହାର ନାମ ଶାନ୍ତି କମିଟି। ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା mobile TV.